ଓଡ଼ିଶାର ସବୁଠୁ ଭୟଙ୍କର ପାହାଡ଼। ଏଠାରେ ରହିଛି ପାତାଳକୁ ରାସ୍ତା। ରାତିରେ ଶୁଭୁଛି ଘଣ୍ଟ କୀର୍ତ୍ତନର ସ୍ୱର। କଳା ଏବଂ ସଂସ୍କୃତିର ରାଜ୍ୟ ଓଡ଼ିଶା। ରାଜ୍ୟରେ ରହିଛି ଅନେକ ପ୍ରାଚୀନ ମନ୍ଦିର ଓ ମଠ। ସବୁ ମଠ ଏବଂ ମନ୍ଦିରର କୌଣସି ନା କୌଣସି ମହିମା ରହିଛି। ହେଲେ ଆଜି ଆମେ ଯେଉଁ ଜାଗା କଥା କହିବୁ, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏମିତି ଏକ ସ୍ଥାନ ଯେଉଁଠି ସିଧା ରହିଛି ପାତାଳକୁ ରାସ୍ତା। କେବଳ ଏତିକି ନୁହେଁ, ତ୍ରେତୟା ଯୁଗରେ ଏଠାକୁ ଆସିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମାତା ସୀତା। ଏମିତିକି ଏହି ଜାଗା ସହ ଅଛି ମହାଭାରତର ସମ୍ପର୍କ, ଯାହାର ସତ୍ୟତା ପରଖିବାକୁ କଳିଙ୍ଗ ଟୁଡେ ଲାଇଭ୍ ଆରମ୍ଭ କରିଥିଲା ଯାତ୍ରା। ରାଜଧାନୀ ଭୁବନେଶ୍ୱରରୁ ଛତିଆ ରାସ୍ତାରେ ଗଲେ ପଡ଼ିଥାଏ ଗୋବିନ୍ଦପୁର ଛକ, ଯାହା ରାଜଧାନୀରୁ ପ୍ରାୟ 50 କିଲୋମିଟର ଦୂର। ଗୋବିନ୍ଦପୁର ଛକରୁ 3.5 କିଲୋମିଟର ଭିତରକୁ ଗଲେ ପଡ଼ିଥାଏ ରସିକ ନଗର ଗାଁ। ଗାଁକୁ ଲାଗି ରହିଛି ମାଳିକା ବର୍ଣ୍ଣିତ ଜଳୌକା ପର୍ବତ, ଯାହା ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ରେ ଘେରା। ତେବେ ଏହି ପାହାଡ଼ ଖୁବ୍ ରୋମାଞ୍ଚକର, କାରଣ ଗୋଟିଏ କି ଦୁଇଟି ନୁହେଁ, ଏଥିରେ ରହିଛି 552ଟି ଗୁମ୍ଫା। ଆଉ ଏହି ଗୁମ୍ଫା ଭିତରୁ ଗୋଟିଏ ହେଲା ପ୍ରସିଦ୍ଧ ମଣିନାଗ ଗୁମ୍ଫା। ଶାସ୍ତ୍ର ଅନୁସାରେ ଏହି ଗୁମ୍ଫାର ରହିଛି ଅନେକ ମହତ୍ତ୍ୱ। ଲୋକକଥା ଅନୁସାରେ ଗୁମ୍ଫାରୁ ସିଧା ଅଛି ପାତାଳକୁ ରାସ୍ତା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆଖିରେ ନ ଦେଖିଲେ ଏହାକୁ ଆମେ ଆଗରୁ ବି ବିଶ୍ୱାସ କରୁନଥିଲୁ। କିନ୍ତୁ ନିଜେ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। କେବଳ ଗୁମ୍ଫା ନୁହେଁ, ଏଠାରେ ଏକ ମଠ ମଧ୍ୟ ରହିଛି, ଯେଉଁଠି ରୁହନ୍ତି ବାବା ଅମୃତାନନ୍ଦ। ତାଙ୍କଠୁ ପଚାରି ବୁଝିଥିଲୁ ମଠର ରହସ୍ୟ ଏବଂ ମହତ୍ତ୍ୱ ବିଷୟରେ। ବାବା କହିଥିଲେ ଯେ ମଣିନାଗ ଗୁମ୍ଫା ପାଖରେ ରହିଛି ଭୈରବୀ ମୁଣ୍ଡିଆ।
ଯେ ପାଣ୍ଡବ ପାଞ୍ଚ ଭାଇ 12 ମାସ ପଶା ଖେଳରେ ହାରି ସାରିବା ପରେ 12 ବର୍ଷ ବନବାସ ଆଉ 1 ବର୍ଷ ଅଜ୍ଞାତବାସରେ ବାହାରିଲେ। 12 ବର୍ଷ ବନବାସ ସମୟରେ ଦିନେ ଅଗ୍ନି ଯଜ୍ଞରେ ଘୃତ ଖାଇ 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 ତାକୁ ଅଗ୍ନିକୁ ରୋଗ ହୋଇଗଲା। ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ କହିଲେ, ହେ ଅଗ୍ନି, ତମେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପାଖରେ ପହଞ୍ଚ, ଅର୍ଜୁନ ତମକୁ ରୋଗମୁକ୍ତ କରାଇବେ। ଯେତେବେଳେ ଅଗ୍ନି ଆସି ଅର୍ଜୁନଙ୍କ ପାଖରେ ପ୍ରାର୍ଥନା କଲେ, ଅର୍ଜୁନ କହିଲେ, ହେ ଅଗ୍ନି, ତମକୁ ଯେଉଁ ରୋଗ ଅଛି ସେ ରୋଗର ଔଷଧ ଖାଣ୍ଡବ ବନରେ ମିଳିବ। ତମେ ଯଦି ଖାଣ୍ଡବ ବନରେ ପହଞ୍ଚି ଖାଣ୍ଡବ ବନକୁ ଖାଇବ, ତାହେଲେ ତମ ରୋଗମୁକ୍ତି ହେଇପାରିବ। ଅର୍ଜୁନ ଅଗ୍ନିକୁ ନେଇ ଖାଣ୍ଡବ ବନରେ ପହଞ୍ଚିଗଲେ। ଆଉ ଅଗ୍ନି ଖାଣ୍ଡବ ବନରେ ଲାଗି ଖାଣ୍ଡବ ବନ ଜଳିବାକୁ ଲାଗିଲା। ଆଉ ଖାଣ୍ଡବ ବନ ହେଉଛି ନାଗମାନଙ୍କର ଘର। ତ ଖାଣ୍ଡବ ବନ ନିଆଁ ଲାଗିଗଲା ବା ଅଗ୍ନି ଖାଣ୍ଡବନକୁ ଖାଇବାକୁ ଲାଗିଲେ, ଏଇଥିରେ ଅନେକ ନାଗମାନେ ମୃତ୍ୟୁବରଣ କଲେ। ନାଗମାନଙ୍କର ରାଜା ଯେତେବେଳେ ଅଗ୍ନିକୁ କିଏ ଆଣି ସଂଯୋଗ କଲା, ଯେତେବେଳେ ଜାଣିପାରିଲେ ଅର୍ଜୁନ ଆଣି ଅଗ୍ନିକୁ ସଂଯୋଗ କଲା, ଅଗ୍ନି ଉପରେ କ୍ରୋଧାନ୍ୱିତ ହୋଇ ନାଗମାନଙ୍କର ରାଜା ମଣିନାଗ ଅର୍ଜୁନକୁ ଦଂଶନ କରିବା ପାଇଁ ତାଙ୍କ ପଛରେ ଘୁରି ବୁଲିଲେ। ଏହି ସମୟରେ ଅର୍ଜୁନଙ୍କର ବନବାସ ସରିଯିକିରି ଗୋଟିଏ ବର୍ଷ ଅଜ୍ଞାତବାସ ଆରମ୍ଭ ହୋଇଯାଇଥାଏ। ଇଏ ହେଉଛି ସେଇ ଅହିବଟ, ଯେଉଁ ଅହିବଟ ଦେହରେ ପାଣ୍ଡବ ପାଞ୍ଚ ଭାଇ ଅସ୍ତ୍ରଶସ୍ତ୍ର ଲୁଚେଇକିରି ଗଲେ। ଆଜ୍ଞା, ଇଏ ପାହାଡ଼ର ପଛପଟରେ ପଞ୍ଚୁ ପାଣ୍ଡବ ମନ୍ଦିର, ଏଇ ପାହାଡ଼ର ଡାହାଣ ପଟରେ ଆଜ୍ଞା ପାଞ୍ଚ ଭାଇ ପାହାଡ଼ ଅଛି। ଟାଙ୍ଗୀ ବ୍ଲକରେ ପଞ୍ଚୁ ଭାଇଆ ପାହାଡ଼ ଆପଣ ଆଇଲେ ଜାଣିପାରିବେ, ଯେଉଁଠି ଦ୍ୱାଦଶ ବର୍ଷ ବନବାସ ସମୟ ରହିଥିଲେ। ଆଉ ଏଇ ନିକଟରେ ବିରାଟ ରାଜା, ଚୌଦାରେ ବିରାଟ ରାଜାର ରାଜବାଟୀ ଅଛି। ଆପଣମାନେ ସମସ୍ତେ ଜାଣିଥିଲେ ବିରାଟ ରାଜାଙ୍କର ରାଜବାଟୀ ଚୌଦାରେ ଅଛି। ଏଉଠୁ ମାତ୍ର 12 କିଲୋମିଟର ଦୂରରେ ରାଜା ବିରାଟଙ୍କର ରାଜ୍ୟ। ଆଉ ଇଏ ହେଉଛି ସେଇ ଅହିବଟ, ଯେଉଁ ଅହିବଟରେ ପାଣ୍ଡବ ପାଞ୍ଚ ଭାଇମାନେ ନିଜର ଅସ୍ତ୍ରଶସ୍ତ୍ର ଲୁଚେଇକରି ରାଜା ବିରାଟ ରାଜାଙ୍କ ଘରେ, ଧର୍ମରାଜ ଯୁଧିଷ୍ଠିର ତାଙ୍କର ପରାମର୍ଶଦାତା, ଗଦାଧାରୀ ଭୀମ ତାଙ୍କର ରୋଷେଇଆ, ଆଉ ଅର୍ଜୁନ ନିଜେ ତାଙ୍କ ଝିଅ ଉତ୍ତରାର ନାଚ ମାଷ୍ଟର ବା ବୃହତନଳା ହେଇକରି ସେଠି ନାଚ ଶିଖାଉଥିଲେ। ଆଉ ନକୁଳ ଆଉ ସହଦେବ ଦୁଇ ଭାଇ ଜଣେ ଘୋଡ଼ାଶାଳ ବା ଜଣେ ଗୋ ସେବାର ଦାୟିତ୍ୱରେ ଥିଲେ।
ଯେଉଁଠି ରହିଛି ଭଁର ଗୁମ୍ଫା ବା ସପ୍ତଫେଣୀ, ଯାହାକୁ ଜଗି ରହିଛନ୍ତି ସପ୍ତଫେଣୀ। ତେବେ ଏଠାକୁ ଯିବା ସହଜ କଥା ନୁହେଁ। ଏହି ଜାଗାରେ ଭରି ରହିଛି ବିଷର ଜ୍ୱାଳା। ପାଖକୁ ଗଲେ ବିପଦ ରହିଛି। କିନ୍ତୁ ଏଠାର ଉପଚାର ମଧ୍ୟ ଗୁମ୍ଫାରେ ରହିଛି, ଯେଉଁଠାରେ ରହିଛନ୍ତି ମା ଯୋଗମାୟା। ସେ ହିଁ ଭକ୍ତକୁ ଉଦ୍ଧାର କରିଥାନ୍ତି। ସବୁଠୁ ଚକିତ କରିଥାଏ ପାହାଡ଼ରେ ଥିବା ଏକ ବଟବୃକ୍ଷ। ଏଠାରେ ହିଁ ପାଣ୍ଡବମାନେ ଲୁଚାଇ ରଖିଥିଲେ ଅସ୍ତ୍ରଶସ୍ତ୍ର। ବିରାଟ ରାଜାଙ୍କ ପାଖରେ କାମ କରିବା ସମୟରେ ଏହା ଥିଲା ସେମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ। ଆପଣ ଆଜି ବି ଏଠାରେ ଦେଖିବାକୁ ପାଇବେ ପଞ୍ଚୁ ପାଣ୍ଡବ ମନ୍ଦିର। ମାଳିକାରେ ମଧ୍ୟ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଜଳୌକା ପାହାଡ଼ ବିଷୟରେ। ଅଚ୍ୟୁତାନନ୍ଦଙ୍କ ଅନୁସାରେ ଏହାକୁ କୁହାଯାଏ ଗିରିଗନ୍ଧମାର୍ଦ୍ଦନ, ଯାହା ବିରୂପା ନଦୀ କୂଳରେ ରହିଛି। ତ୍ରେତୟା ଯୁଗରେ ଏଠାକୁ ବୁଲି ଆସିଥିଲେ ରଘୁନନ୍ଦନ ରାମଚନ୍ଦ୍ର ଏବଂ ମାତା ସୀତା। ସେହିପରି ପାହାଡ଼ ଉପରେ 2000ରୁ ଅଧିକ ମୁନି କରିଛନ୍ତି ତପସ୍ୟା। ଏମିତିକି ନାମ କୀର୍ତ୍ତନ ମଧ୍ୟ କରିଥାନ୍ତି, ଯାହା ଆପଣ ନିସ୍ତବ୍ଧ ସୁନସାନ ରାତିରେ ଶୁଣିପାରିବେ। ଆହୁରି ମଧ୍ୟ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଉଲ୍ଲେଖ ରହିଛି ଯେ ପାହାଡ଼ ଉପରେ ଲୁଚି ରହିଛି ଗୁପ୍ତ ପୋଖରୀ, ଯାହାକୁ ଆଜି ଯାଏଁ କେହି ଦେଖିନାହାନ୍ତି। ଏହି ପୋଖରୀରେ ଭରି ରହିଛି ପଦ୍ମଫୁଲ, ଯାହା ସହସ୍ରାଧିକ ସାଧୁଙ୍କ ପ୍ରିୟ ସ୍ଥାନ ଅଟେ। ଅନେକ ଦେବାଦେବୀ ମଧ୍ୟ ଏଠାକୁ ଆସୁଥିବା ନେଇ ରହିଛି ଲୋକକଥା। ତେବେ ଏତିକିରେ ଅଟକିନି ପାହାଡ଼ର ମହିମା, ଏହାର ଅନ୍ୟ ମହିମା ମଧ୍ୟ ରହିଛି, ଯାହା ଆପଣ ଆମ ଆଗାମୀ ଭିଡ଼ିଓରେ ଦେଖିପାରିବେ। Bureau report, Kalinga Today Live.